ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଦୁଇ ଜଣ ନେତାଙ୍କ ପାଇଁ ମୋ ମନ ଭାରି ଦୁଃଖ। ଏବେ ତ ଟିକଟ ସିଜିନ୍, କିଏ ପାଉଛି, କିଏ ଦଳରୁ ସେ ଦଳକୁ ଯାଉଛି, କିଏ କ'ଣ କରୁଛି ଆପଣ ଜାଣିପାରିବେ ନାହିଁ। କିନ୍ତୁ ଦୁଇ ଜଣଙ୍କ ପାଇଁ ପ୍ରକୃତରେ ମୋ ମନ ଦୁଃଖ। ପ୍ରକୃତରେ ଜଣେ ହେଲେ ଭୂପିନ୍ଦର ସିଂ, ନର୍ଲାର ବିଧାୟକ, ପ୍ରବୀଣ ନେତା, ପୂର୍ବତନ ବିରୋଧୀ ଦଳ ନେତା ମଧ୍ୟ, ଏବଂ ସେ ପୂର୍ବତନ କଂଗ୍ରେସ ମନ୍ତ୍ରୀ ମଧ୍ୟ। ଦୀର୍ଘ ଦିନର ଅଭିଜ୍ଞତା ଅଛି, ବହୁତ ବଢ଼ିଆ ଖେଳାଳି ଆଜ୍ଞା, ମୁଁ ଏଟା କିଏ ଜାଣିଥାନ୍ତେ, କ୍ରୀଡ଼ାବିତ୍। କିନ୍ତୁ ଶେଷ ବେଳକୁ ତାଙ୍କ ସହିତ ନବୀନ ବାବୁ ଏମିତି କରିବା କ'ଣ ଠିକ୍ ହେଲା କି? ନର୍ଲାରୁ ଜଣେ ନବାଗତା ମନୋରମା ମହାନ୍ତିକୁ ଆଣିକି ଟିକଟ ଦେଲେ, ୟାଙ୍କୁ ଆଉଟ୍। କିଛି ଲୋକ କହୁଛନ୍ତି ଠିକ୍ ହେଇଛି ବାବା, ତମେ ଯେଉଁ ଦଳରେ ଥିଲ, ଯେଉଁ ଦଳରେ ମନ୍ତ୍ରୀ ହେଇଥିଲ, ଏଠି ଆସି ତ ମନ୍ତ୍ରୀ ବି ହେଇପାରିଲନି, ବିରୋଧୀ ଦଳ ନେତା ମନ୍ତ୍ରୀ ହେଲ। 2014ରେ ଠିକ୍ ନିର୍ବାଚନ ଆଗରୁ କ'ଣ ଟିକେ ଅପମାନିତ ହେଲେ ବୋଲି କଂଗ୍ରେସ ପରିତ୍ୟାଗ କରିକି ସାମିଲ ହେଇଗଲେ ବିଜୁ ଜନତା ଦଳରେ, ଟିକଟ ପାଇଗଲେ, ଜିତିଲେ, 2019ରେ ବି ଜିତିଲେ। କିନ୍ତୁ ମନ୍ତ୍ରୀ ହେଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଫେମ୍ ଅଲଗା ନା, ଆଉ ଇଏ କେଉଁଠୁ ୟାଙ୍କର ସେ ଫେମ୍ ଅଛି କି? ଅଛି କି? ଯାହା ତ ହେଲା ହେଲା, ଶେଷ ବେଳକୁ ଟିକଟ କାଟିଦେବେ ଆଜ୍ଞା। କିଏ କହୁଛନ୍ତି, କିଏ ବି କହିଲେଣି ୟାଙ୍କୁ ଠିକ୍ ହେଇଛି, ୟାଙ୍କୁ ସେୟା ଦରକାର ଥିଲା। ଆଉ କିଏ କହୁଛନ୍ତି ଭକ୍ତ ଦାସ ସେଇଠୁ କଂଗ୍ରେସରୁ ଲଢ଼ୁଥିବାରୁ ତାଙ୍କୁ ଟିକେ ସହାୟତା ଦେବା ପାଇଁ ଏ ଟାଣୁଆ ହେଇଯିବେ, ତେଣୁ ସେଥିପାଇଁ ମନୋରମାଙ୍କୁ ସେଇଠି ଫିଟ୍ କରାଗଲା। ଏଇଟା କାଡ଼େ ଭିତିରି ଅଣ୍ଡରଷ୍ଟାଣ୍ଡିଂ, କିଏ ଜାଣେ। ଇଏ ନବୀନଙ୍କ ମାୟା ନାରାୟଣଙ୍କୁ ବି ଅଗୋଚର। ଆଉ ଜଣେ ହେଲେ କୈଳାସ କୁଲସିକା, ଇଏ କଂଗ୍ରେସରେ ଥିଲେ, ୟାଙ୍କର ତାରା ବାହିନୀପତିଙ୍କ ସାଙ୍ଗରେ କ'ଣ ଟିକେ ପଡ଼ାପଡ଼ି ହେଲାନି। ଇଏ କୁନ୍ଦୁଲି ବେଲେ ଇଏ ପୁରା ଦମରେ ପ୍ରଦୀପ ମାଝୀଙ୍କ ସହ ମିଶିକରି ନବୀନ ସରକାରଙ୍କ ଧଜିଆ ଉଡ଼େଇଥିଲେ। କଂଗ୍ରେସ ଛାଡ଼ିଦେଲେ, କହିଲେ କୁନ୍ଦୁଲିକୁ ନ୍ୟାୟ ମିଳିଲାନି, କୁନ୍ଦୁଲି ପୀଡ଼ିତାଙ୍କୁ, ମୋର ରହିବିନି ସେ ଦଳରେ। ପୁଣି ଆସିଲେ, ପୁଣି ଚାଲିଗଲେ, ପକ୍କା ଥିଲେ ଯେ ତାଙ୍କୁ ମିଳିବ ଟିକଟ। ଧେତେରିକା, ଟିକଟ ନା ଫିକଟ, କୈଳାସ କୁଲସିକା ହେଲେ ଶିଶୁପାଳ। ଆଚ୍ଛା ମୋତେ କୁହନ୍ତୁ, ମୋତେ ଦୁଃଖ ଲାଗିବ କି ନାହିଁ? ଭୂପେନ୍ଦ୍ରଙ୍କ ପାଇଁ ତ ମୋର ମନ ଦୁଃଖ, କୈଳାସଙ୍କ ପାଇଁ ତ ତାଠୁ ଅଧିକ ମନ ଦୁଃଖ। ବିଚାରା କୈଳାସ କିନ୍ତୁ ଶିଶୁପାଳ ହେଇଗଲେ ବୋଲି ଯେଉଁମାନେ କହୁଛନ୍ତି, ମୁଁ ତାଙ୍କ କଥାକୁ, ସେମାନଙ୍କ କଥାକୁ କାଟି ଦେଇପାରୁନି ନା। ଆପଣମାନେ କ'ଣ କହୁଛନ୍ତି?